ପିତା ହିଁ ପରମ ତପ, ତ୍ରେତାରେ ପ୍ରୀତିମା ପରମେ ପ୍ରିୟନ୍ତେ ସ୍ୱର୍ଗଦେବତା, ପ୍ରିୟନ୍ତେ ସ୍ୱର୍ଗଦେବତା।
ହେ ବାବା ବାଲୁକେଶ୍ୱର, ତମର ସବୁ ଇଚ୍ଛା ପ୍ରଭୁ। ସେଇ ମକର ସଂକ୍ରାନ୍ତି ଆସିଲେ ଦେଖ, ମୁଁ ତମକୁ ଟିକେ ଦେଖିପାରିବି। ମୁଁ ପାରୁନି ବାବା, ମତେ ଏଥିରୁ ମୁକ୍ତି ଦିଅ। ଯୋଉ ଅନାଥ ଶିଶୁକୁ ତମର ପ୍ରସାଦ ଭାବି କୋଳକୁ ଆଣିଥିଲି, ତାର ଗୋଟାଏ ଜିଦ୍, ସେଇ 6 ଫୁଟର ସ୍ୱର୍ଣ୍ଣ ନଟରାଜ ମୂର୍ତ୍ତି ଦରକାର। ମୁଁ ସେ ନୃଶଂସରେ ତମକୁ ଦେଇପାରିବିନି ବାବା, ତମକୁ ଦେଇପାରିବିନି। 7 ଦିନ ହୋଇଗଲା, ସେ ଗୋଟିଏ ଘର ଭିତରେ ରହି ମୋ ପାରକୁ ଟିକେ ଦେଖିପାରିଲିନି। ତା କାନ୍ଦୁରା ମୁହଁଟା ଆଜି ମତେ କାହିଁକି ବହୁତ ମନେ ପଡୁଛି। ଏ ବାଟରଣୀ, ଆରେ ମୋ ପାରୁକୁ କଣ ମୁଁ ଟିକେ ଦେଖିପାରିବିନି?
ଏଇ ଅଲକ୍ଷଣୀ, ତୋର ଏତେ ସାହସ, ତୋତେ ମନା କରୁଛି ନା, ତୋର ଏତେ ସାହସ, ମୋ କିଚେନରେ ପଶି ତୁ ପୁଣି କ୍ଷୀରି କଲୁ, କ୍ଷୀରି ମୋ ତତେ।
ନାଇଁ, ମତେ ମାରନା, ମୁଁ ମରିଯିବି। ମାରନା, ମୋର ଭୁଲ ହେଇଗଲା ବୋଉ। ମା ମନ ତ ସମ୍ଭାଳି ପାରିଲିନି। ଆଜି ପରା ମକର ସଂକ୍ରାନ୍ତି, ମୋ ରାଜ ଆଉ ରୁଦ୍ରର ଆଜି ଜନ୍ମଦିନ। ସେମାନେ କ୍ଷୀରି ଖାଇବାକୁ ଭାରି ଭଲ ପାଆନ୍ତି, ସେଥିଲାଗି।
ଏ ପାର,
ଏଇ, ମୁଁ ତତେ ମନା କରିଛି ନା, ମୋ କିଚେନରେ ପଶି କ୍ଷୀରି ତିଆରି କରିବୁନି। ତା ଛଡ଼ା ମୁଁ ଏ ଘରକୁ ଆସିବା ଦିନଠାରୁ ରୁଦ୍ର ତୋ ହାତରୁ କିଛି ଖାଆନ୍ତିନି, ଏ କଥା ତୁ ଜାଣିନୁ? ଆବେ, ସେ କ୍ଷୀରି ଭଲରେ କହୁଛି, ଡଷ୍ଟବିନରେ ଫୋପାଡ଼। ଆବେ, ଯା କହୁଛି, ଯା ସେ କ୍ଷୀରି ଡଷ୍ଟବିନରେ ଫୋପାଡ଼ିବୁ।
ଏ ପାର, ଆରେ କେତେ ଆଉ ସହିବ? ଆରେ କ୍ଷୀର ପାନ ତ ପାଇଗଲ, ଆଉ ଠିଆ ହୋଇ ରହିଲ କାହିଁକି?
ମୁଁ ତ କାନ୍ଦୁଛି, ଏ ତମକୁ କାଇଁ କଷ୍ଟ ହଉଛି? ଏ କାଇଁ କଷ୍ଟ ହଉଛି ତମକୁ? ଆଜି ପରା ମୋ ପିଲାମାନଙ୍କର ଜନ୍ମଦିନ, ସେଠି କ୍ଷୀରି ତମେ ଖାଇଦେଲ।
ଏ ପାର, ଆରେ କ୍ଷୀରି ଖାଇବା କଥା କଣ ଭୁଲିଗଲଣି? ଆଉ ତମେ କଣ ଖାଇଛ? ଏ ନିଅ, ହେ ରାଜ ପ୍ରସାଦ ଆଣିଥିଲା, ଟିକେ ପାଇଦବ, ନିଅ।
ନାଇଁ, ମୋ ପିଲାମାନଙ୍କର ଆଜି ଜନ୍ମଦିନ। ମୋ ପିଲାମାନେ ନ ଖାଇଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। ତା ଛଡ଼ା ମୋର ହଉଛୁ ଚାକିରି।
ଆରେ ତମକୁ ମୁଁ ଟିକେ ଛୁଇଁ ପାରିବି? ଆରେ ତମ ଆଖିର ଲୁହକୁ ଟିକେ ପୋଛି ପାରିବି? ହେ ଭଗବାନ, ଏହା ଦେଖିବା ପୂର୍ବରୁ ମୋ ଆଖି ଦୁଇଟା ଫୁଟିଗଲାନି କାହିଁକି? ପାର, ଆରେ ରାଜପ୍ରସାଦ ଟିକେ ଆଣିଥିଲା, ଟିକେ ପାଇଯାଅ।
ଏଇ, ଆମେ କେମିତି ଅନ୍ୟାୟ କରିବା କହିଲୁ? ଆମେ ପରା ବାପ ମା, ତା ଛଡ଼ା ଆମେ ପରା ମୋଟା ହେଇସାରିଛେ, ମୋଟା ହେଇସାରିଛେ।
ସେ ଯାହା ହେଉନା କାହିଁକି, ମୋ ନିଜ ହାତରେ ମୁଁ ତମକୁ ପ୍ରସାଦ ଖୁଆଇଦେବି। ତମକୁ ମୋ ରାଣ ପାର।
ଆରେ ବାह ବାह, ଭଲ ଭଲ, ଖୁଆଇଦିଅ ବା, ଆଉ ଖୁଆଇଦିଅ।
ନାଇଁ ନାଇଁ ରୁଦ୍ର, ଭୁଲ ହେଇଗଲା ଆମର।
ହଁ, ମୁଁ ରୁଦ୍ର ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ନାଇଁ ରୁଦ୍ର, ଭୁଲ ହେଇଯାଇଛି ଆମର, ଭୁଲ ହେଇଯାଇଛି, ଆଉ ସେ ଭୁଲ ହବନି।
ଭାଙ୍ଗିଦେଲ ନା ଏ ଘରର ଆଇନ କାନୁନ ନିୟମ ସବୁ ଭାଙ୍ଗିଦେଲ।
ରୁଦ୍ର, ନାଇଁ ରୁଦ୍ର, ନାଇଁ।
ଏବେ ଛାଡ଼ିବିନି। ତମ ଦିଟାକୁ ଆଜି ଏଇଠି ମାରିବି ବେ। ତତେ କହିଥିଲି ନା? ଏଇ!
ତୁ ଆଉ ମାନ, ଭୁଲ ହେଇଯାଇଛି ଆମର ରୁଦ୍ର, ଭୁଲ ହେଇଯାଇଛି। ଏଇ ଏ ରୁଦ୍ର, ନେଲୁ, ଆଜି ପରା ତୋ ଜନ୍ମଦିନ, ଜନ୍ମଦିନ ଟିକେ କ୍ଷୀରି ଖାଇଦେଲୁ ମୋ ଧନ ପରା, ଟିକେ ନେ ଟିକେ।
କଣ ହେଲା? ତୋ ହାତରୁ ମୁଁ କ୍ଷୀରି ଖାଇବି?
ନାଇଁ ରୁଦ୍ର, ସେମିତି କହନା ରୁଦ୍ର।
ଅଲେଖ ଖାଲି ତୋ ହାତରୁ ମୁଁ କ୍ଷୀରି ଖାଇବି?
ଆଜି ଜନ୍ମ
ଧରା, ଧରା, ଘର ଭିତରୁ ଗୋଟେ ରସି ନେଇ ଆସ। ଏଇ ଦିଟାକୁ ବାନ୍ଧି ପକେଇଦେଲେ ସବୁ ଠିକ ହେଇଯିବ। ନେଇ ଆସ ଧରା।
ନାଇଁ ନାଇଁ ରୁଦ୍ର, ସେମିତି ଭୁଲ କରନା ରୁଦ୍ର, ମୁଁ ତୋ ହାତ ଯୋଡୁଛି।
ନାଇଁ ରୁଦ୍ର, ନାଇଁ।
ନାଇଁ, ଛାଡ଼ିଦେ ଆମକୁ, ଭୁଲ କରନା ରୁଦ୍ର, ହାତ ଯୋଡୁଛି।
ନାଇଁ।
ଏ ବୋଉ, ଆଜି ମୋ ଜନ୍ମଦିନରେ ତୁ ମତେ ଟିକେ ଆଶୀର୍ବାଦ କରିବୁନି?
ଆରେ ସେଇଠି ଯା କହୁଛି।
କିନ୍ତୁ କାହିଁକି?
କୌଣସି ପରିସ୍ଥିତିରେ ବି ତୁ ତାକୁ ଛୁଇଁ ପାରିବୁନୁ।
ଘରର ନିୟମ ଯେ ଭାଙ୍ଗିବ, ମୁଁ କହିଥିଲି ଥରେ ତତେ।
ନାଇଁ ରୁଦ୍ର।
ଏ ଘରର ନିୟମ ଯେ ଭାଙ୍ଗିବ, ସେମିତି ଗୋରୁ ଗାଈ ଭଳି ବନ୍ଧା ହୋଇ ରହିବ। ଧରା।
ନାଇଁ ରୁଦ୍ର, ତୁ ମୁଁ ହାତ ଯୋଡୁଛି, ମନା କର ରୁଦ୍ରକୁ।
ଧରା ଡାର୍ଲିଂ।
ନାଇଁ ରୁଦ୍ର, ତୁ ଛାଡ଼ିଦେ।
ନାଇଁ ରୁଦ୍ର।
ନାଇଁ ରୁଦ୍ର, ଛାଡ଼ିଦେ।
ତମେ ସେମିତି କରନି ଭାଇ।
ମନା କର ରୁଦ୍ରକୁ। ସେ
ରୁଦ୍ର।
ହାତ ଯୋଡୁଛି, ଛାଡ଼ିଦେ।
ଶୁଣ।
ନାଇଁ ବୋଉ, ଛାଡ଼ିଦେ ମତେ।
ତତେ ବାପାଙ୍କୁ ବାନ୍ଧିବାକୁ ପଡିବ। ଏଇ ନେ।
ମୁଁ ପାରିବିନି ଭାଇ।
ରାଜ, ଆରେ ବାନ୍ଧ ମତେ, ମୁଁ ଭୁଲ କରିଛି। ଆରେ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟିଏ। କହିପାରିଲିନି, ଭୁଲ କରିଦେଲି। ଆରେ ବାନ୍ଧ ମତେ, ବାନ୍ଧ।
କ୍ଷମା କରିବେ ବାପା, ମୁଁ ପାରିବିନି, ମତେ କ୍ଷମା କରିବେ। କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାଙ୍କୁ ଘର ଖୁଣ୍ଟରେ ବାନ୍ଧିବା? ମତେ କ୍ଷମା କରିବେ ବାପା।
ଆରେ ତତେ ତୋ ବାପର ନିୟମ।
ଏ ବୋଉ, ସବୁ ବାଧା ବନ୍ଧନକୁ ତୁଟେଇ ଦେଇ ତୁ ମୋ ପାଖକୁ ଚାଲିଆଲୋ ବୋଉ। ମତେ ତୁ ଆଉ ଏତେ କଷ୍ଟ ଦେ ନା,
ନାଇଁ ରେ।
ମୁଁ ବଞ୍ଚି ପାରିବିନି।
ନାଇଁ ରେ ରାଜୁ, ତୋ ବୋଉ ଆଜି ସବୁ ମା ପୁଅର ସମ୍ପର୍କ ତୁଟେଇ ଲକ୍ଷ୍ମଣର ତିନି ଗାର ଟାଣି ଦଉଛି। ତୁ ସେ ଲକ୍ଷ୍ମଣ ଗାର ସେଇଦିନ ଡେଇଁବୁ।